ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ସାହାବାଜିପୁରଠାରେ ଆନ୍ତରାଜ୍ୟ ସୀମା ବିବାଦକୁ ନେଇ ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଦେହୁର୍ଦା ସଦସ୍ୟ ସନ୍ତୋଷ ଜେନାଙ୍କ ସଭାପତିତ୍ୱରେ ଭୋଗରାଇ କଂଗ୍ରେସ ନେତା ତଥା କଂଗ୍ରେସର ରାଜ୍ୟ ମୁଖପାତ୍ର ସତ୍ୟଶିବ ଦାସ, ବ୍ଲକ କଂଗ୍ରେସ ସଭାପତି ଆଶିଷ ପାତ୍ର, ଗୋପବନ୍ଧୁ ମହାପାତ୍ର ଓ ମହିଳା ନେତ୍ରୀ ମମତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଦୀଘା ଶଙ୍କରପୁର ଉନ୍ନୟନ ସଂସ୍ଥା ଦ୍ୱାରା ଓଡ଼ିଶା ସୀମାନ୍ତରେ ଜମି ଅଧିଗ୍ରହଣକୁ କଂଗ୍ରେସ ଜୋରଦାର ଭାବରେ ବିରୋଧ କରିଛି। ସେପଟେ ରାଜ୍ୟ ସରକାର ସୀମା ସମସ୍ୟା ନଥିବା କଥା ବିଧାନସଭାରେ କହୁଥିବା ବେଳେ ଆନ୍ଧ୍ର ଓ ପଶ୍ଚିମବଙ୍ଗ ସୀମାନ୍ତରେ କାହିଁକି ଜମି ଅଧିଗ୍ରହଣ ହେଉଛି, ସରକାର ତାହାର ଉତ୍ତର ରଖିବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ସାହାବାଜିପୁରଠାରୁ ଜଳେଶ୍ୱର ରାଜନଗର ପର୍ଯ୍ୟନ୍ତ ପ୍ରାୟ ଓଡ଼ିଶାର 81ଟି ଗ୍ରାମ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ସେମାନେ କହିଛନ୍ତି। ଏପରିକି ପଶ୍ଚିମବଙ୍ଗର ପ୍ରଶାସନ ବାରମ୍ବାର ଓଡ଼ିଶା ସୀମା ମଧ୍ୟକୁ ପଶି ଆସି ଅଶାନ୍ତି ସୃଷ୍ଟି କରୁଛି। ତେଣୁ ସରକାର ଉଚ୍ଚସ୍ତରୀୟ ବୈଠକ ଡାକି ଏହାର ସ୍ଥାୟୀ ସମାଧାନ କରିବାକୁ ଏହି ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରି ଯଦି ଏକ ମାସ ଭିତରେ ଏହି ସମସ୍ୟାର ସମାଧାନ କରାନଯାଏ, ତାହେଲେ ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ଭୋଗରାଇ ତହସିଲ ସମ୍ମୁଖରେ ଆମରଣ ଅନଶନ କରାଯିବ ବୋଲି ରାଜ୍ୟ କଂଗ୍ରେସର ମୁଖପାତ୍ର ସତ୍ୟଶିବ ଦାସ ଚେତାବନୀ ଦେଇଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 2 ଦିନ ଧରିକିରି ପଶ୍ଚିମବଙ୍ଗ ସରକାରଙ୍କର ଦାଦାଗିରି ଓଡ଼ିଶାର ସୀମାନ୍ତ ସାହାବାଜିପୁର ଏବଂ ଉଦୟପୁରରେ ଲାଗି ରହିଛି। ଏହାର ପ୍ରତିବାଦ ଆମେ କରୁଛୁ। ଏ ପ୍ରତିବାଦ ପୂର୍ବରୁ ମଧ୍ୟ କରିଛୁ। ଏଥିପାଇଁ ଆମର ଦାବି ହେଲା, ଯଦି ଆଳୁ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇପାରୁଛନ୍ତି, ଏ ସୀମା ସମସ୍ୟାର ସମାଧାନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କଥା ହୁଅନ୍ତୁ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କ ସହିତ ଏ ସୀମା ସମସ୍ୟାର ସମାଧାନ ପାଇଁ କଥାବାର୍ତ୍ତା କରନ୍ତୁ। ରାଜସ୍ୱ ସଚିବ ସ୍ତରୀୟ ଗୋଟେ ଆଲୋଚନା ହେଉ ଏବଂ ଦଳ ମତ ନିର୍ବିଶେଷରେ ଆମ ମତରେ ଆଗେ ମାଟି ତାପରେ ପାଟି, ମାଟିକୁ ବଞ୍ଚେଇବା ପାଇଁ ସବୁ ଦଳ ମତ ଉର୍ଦ୍ଧ୍ୱରେ ରହିକରି ଗୋଟେ ସର୍ବଦଳୀୟ ବୈଠକ ଡକାଯାଇକରି ଏ ସମସ୍ୟାର ସମାଧାନର ଗୋଟେ ବାଟ ଖୋଜାଯାଉ। ଏବଂ ଆମର ଏ ମତ, ଯଦି ଏକ ମାସ ଭିତରେ ରାଜ୍ୟ ସରକାର ଏଭଳି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଏକ ମାସ ପରେ କଂଗ୍ରେସ ଦଳ ବାଧ୍ୟ ହୋଇ ଭୋଗରାଇ ତହସିଲ ଅଫିସ କାର୍ଯ୍ୟାଳୟରେ ଆମରଣ ଅନଶନ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।